ନୀରବିଗଲା ସ୍ୱର, ଆଉ ଶୁଭିବନି ସେ ମଧୁର ମୂର୍ଚ୍ଛନା ଓ ଯାଦୁକରୀ ସ୍ୱର। 92 ବର୍ଷ ବୟସରେ ଚାଲିଗଲେ ଭାରତ କୋକିଳା, ସ୍ୱର ସାମ୍ରାଜ୍ଞୀ, ଭାରତ ରତ୍ନ ଲତା ଦିଦି। ମାଟିର ଖବର ଲତା ମଙ୍ଗେସକରଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ସେହି କଳାକାର, ସେହି କଳା ଶିକ୍ଷକମାନଙ୍କ ପାଖକୁ ଆସି ପହଞ୍ଚୁଛି। ସେମାନେ ସେ ମହାନ ଗାୟିକାଙ୍କ ଉଦ୍ଦେଶ୍ୟରେ କ'ଣ ଦୁଇ ପଦ କହିବେ ଜାଣିବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ପ୍ରୟାସ କରିଛି। ଏ ପ୍ରୟାସ ଅବସରରେ ଆମ ସାଙ୍ଗରେ ଅଛନ୍ତି ନାଟ୍ୟମ ଡାନ୍ସ ଏକାଡେମୀ ଓ ରେଲୱେ ଓଡ଼ିଆ ସାଂସ୍କୃତିକ ସମାଜର ସଂସ୍ଥାପିକା ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ମାନ୍ୟା ଶ୍ରୀମତୀ ରୁବି ମ୍ୟାଡ଼ାମ୍। ମ୍ୟାଡ଼ାମକୁ ଆମେ ପଚାରିବା ଯେ ତାଙ୍କ ପାଇଁ ଲତା ମଙ୍ଗେସକରଙ୍କର ଦେହାନ୍ତ କେତେ ବଡ଼ କ୍ଷତି। ଆଜ୍ଞା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆପଣଙ୍କ ପାଇଁ ଲତା ମଙ୍ଗେସକର କେମିତି ଥିଲେ ଆଉ ଆପଣ ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ପ୍ରଥମତଃ ନମସ୍କାର ସମସ୍ତଙ୍କୁ। ମୁଁ ଯେହେତୁ ଗୋଟେ କଳାକାର, ଆମମାନଙ୍କ ପାଇଁ ଏଇଟା ବହୁତ ଦୁଃଖର କଥା, କାହିଁକି ଆମେ ସେପରି ମାନେ ଏତେ ବଡ଼ ଗାୟିକାଙ୍କୁ ପାଇଥିଲୁ, ଯାହାଙ୍କୁ ମାନେ ତାଙ୍କ ବିଷୟରେ ଯାହା କହିଲେ ବି କମ୍। ସେ ଜଣେ ଭାରତ ରତ୍ନ ପାଇଥିବା ସମ୍ମାନିତା ଜଣେ ଗାୟିକା। ସେ ୱାର୍ଲଡ଼ ଗିନିସ୍ ଅଫ୍ ବୁକ୍ସରେ ସବୁଠାରୁ ବେଶୀ ଗୀତ ଗାଇଛନ୍ତି। ସେ ଓଡ଼ିଆରେ ମଧ୍ୟ ଚାରୋଟି ଗୀତ ଗାଇଛନ୍ତି ସମସ୍ତେ। ଆଉ ସବୁଠାରୁ ବଡ଼ କଥା, ତାଙ୍କ ଭଳିଆ କଣ୍ଠ ପାଇବା ବୋଧେ ଆମେ ଆଉ କେବେ ବି ତାଙ୍କ ଭଳିଆ କଳାକାର କେବେ ପାଇପାରିବାନି। ଆମେ ନିଜେ ବି ପିଲାବେଳୁ ତାଙ୍କର ବହୁତ ଗୀତରେ ମୁଁ ନିଜେ ବି ପରଫର୍ମ କରିଛି, ଅଲଗାମାନଙ୍କୁ ବି କରିବାର ଦେଖିଛି। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ତାଙ୍କ ଗୀତ ଏବେ ଯାଏଁ ବି ମାନେ ଚିରସ୍ମରଣୀୟ। ସମସ୍ତେ ସବୁବେଳେ ସ୍ମରଣ କରିପାରିବେ, ସବୁବେଳେ ସେ ସ୍ମୃତିରେ ରହିବେ ସମସ୍ତଙ୍କର। ସବୁ ଆକ୍ଟର, କୋ ଆକ୍ଟର ହୁଅନ୍ତୁ, ଯେତେକ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ସମସ୍ତେ। ଆଉ ସବୁଠାରୁ ବଡ଼ କଥା, ସେ ଜଣେ ଗୋଟେ ଭଲ ମଣିଷ ଥିଲେ। ତାଙ୍କର କଥାବାର୍ତ୍ତା ଶୈଳୀ ଦେଖିବେ, ସେ ମାନେ କେବେ ବି କଟୁ କଥା କହୁନଥିବେ। ମୋତେ ଦେଖିଲେ ବି ଲାଗେ, ଆମର ତ ସେ ଭାଗ୍ୟ ନାହିଁ, ଆମେ କେବେ ତାଙ୍କୁ ଦେଖିନୁ। କିନ୍ତୁ ଯେହେତୁ ଆମେ ଗୋଟେ କଳାକାର, ସେ ଜଣେ ମହାନ କଳାକାର, ଆମେ ତାଙ୍କଠୁ ବହୁତ ଛୋଟ, କିନ୍ତୁ ସେ ତାଙ୍କର ଯେଉଁ ତିରୋଧାନଟା ହେଲା, ମଣିଷ ଜନ୍ମ ମାତ୍ରକେ ଆମେ ଆସିଛୁ ମାନେ ଆମେ ଯିବା, କିନ୍ତୁ ସେଇଟା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ଟୋଟାଲି କଳା ଯେତକ କଳାକାର ଅଛୁ, କଳା ଜଗତ ପାଇଁ ବହୁତ ବଡ଼ ଲସ୍, ଏତେ ଲସ୍ ଯେଉଁଟାକି କେବେ ପରିପୂର୍ଣ୍ଣ ହେଇପାରିବନି। କିନ୍ତୁ କ'ଣ କରିବା, ଆମେ ତାଙ୍କୁ ସବୁବେଳେ ମନେ ରଖିବା, ସ୍ମୃତିରେ ମନେ ରଖିବା, ତାଙ୍କ ଗୀତ ଦ୍ୱାରା ମାଧ୍ୟମରେ ଆମେ ମନେ ରଖିପାରିବା। ଆଉ ଆମେ ଧନ୍ୟ ମଣିବା ଯେ ଆମେ ଭାରତର ସନ୍ତାନ, ଆମେ ଭାରତର କଳାକାର, ଆମେ ଏପରି ଏକ ସୁନାମଧନ୍ୟା, ଏତେ ବଢ଼ିଆ, ଏତେ ଉଚ୍ଚସ୍ତରର କଣ୍ଠଶିଳ୍ପୀକୁ ପାଇଥିଲୁ। ଆଉ ମୋର ମାନେ ମୁଁ କରିବି ପ୍ରାର୍ଥନା ଭଗବାନଙ୍କ ପାଖରେ କି ତାଙ୍କ ଆତ୍ମାକୁ ସବୁବେଳେ ଶାନ୍ତି ମିଳୁ ଆଉ ଆମ ମନରେ ସେ ସବୁବେଳେ ଥାଆନ୍ତୁ। ଧନ୍ୟବାଦ।
ଏବେ ଆମ ସାଙ୍ଗରେ ଅଛନ୍ତି ଗୁରୁ ଶ୍ରୀ ଦିଲ୍ଲୀପ ନାୟକ, ଜଣେ ସଙ୍ଗୀତ ଶିକ୍ଷକ। ତାଙ୍କର ସଂସ୍ଥା ବାବାଶ୍ରୀ ଝାଡ଼େଶ୍ୱର ସଙ୍ଗୀତ ମହାବିଦ୍ୟାଳୟ। ସେ ଆମକୁ କହିବେ ଲତା ମଙ୍ଗେସକରଙ୍କୁ ଆଜିର ଦିନରେ ସେ କେମିତି ମନେ ପକାନ୍ତି। ମାନ୍ୟ ଦିଲ୍ଲୀପ ନାୟକ ଆଜ୍ଞା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣ ଏ ଲତା ମଙ୍ଗେସକରଙ୍କ ଦେହାନ୍ତ ହେଲା ପରେ ତାଙ୍କୁ କେମିତି ମନେ ପକାନ୍ତି?
मुझे लग रहा है सर कि ये संगीत जगत का एक युग चला गया और हम भारतीय कलाकारों के लिए ये बहुत बड़ा नुकसान है, क्योंकि लता जी को सुनकर ही हम छोटे छोटे कलाकार बहुत कुछ सीखे हैं, उनसे बहुत कुछ सीखते आ रहे हैं हम लोग। आज जो कुछ भी हैं उन्हीं के बदौलत हैं। मैं तो उनको कोटि कोटि प्रणाम करता हूँ कि आज भारतीय कलाकारों के में ऐसे कुछ कलाकार हैं जो उनकी आवाज़ पे गाकर अपना रोजी रोटी कमाती हैं और घर चलाती हैं। लता जी के बारे में जितना कहा जाए वो कम है। हमारे भारतीय संगीत या सिनेमा जगत का आज एक अंत हो गया, क्योंकि अब शायद ऐसा कलाकार या ऐसी गायिका जिन्हें हम भारतीय कलाकार माँ सरस्वती के रूप में देखते थे, अब वो नहीं रही। तो आज मैं बहुत दुख के साथ कह रहा हूँ कि शायद और ऐसा कोई गायिका इस दुनिया में आएंगी कि वो एक बार आई थी और शायद ही आएंगी। अब बच्चे लोग, मतलब हम जैसे कलाकार, उनका आशीर्वाद हमारे साथ रहे, यही चाहूँगा मैं, उनका आशीर्वाद हमारे साथ रहे। लग जा गले के फिर ये हँसी रात हो न हो, शायद फिर इस जन्म में मुलाकात हो न हो। लग जा गले से।
ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ସଙ୍ଗୀତ ସାମ୍ରାଜ୍ଞୀ ଲତା ମଙ୍ଗେସକର ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ମୃତ୍ୟୁ, ତାଙ୍କର ଅବର୍ତ୍ତମାନରେ ଭାରତ କାହିଁକି, ବିଶ୍ୱର ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି। ତାଙ୍କ ସ୍ଥାନ ଆଉ କେହି ନେଇପାରିବେ ନାହିଁ। ସେ ଯାହା ବି ହେଉ, ତାଙ୍କର ମର ଶରୀର ହୁଏତ ଆମ ସାଙ୍ଗରେ ନାହିଁ, ତାଙ୍କର କୀର୍ତ୍ତି, ତାଙ୍କର ସଙ୍ଗୀତ ସବୁଦିନ ପାଇଁ ଆମ ସ୍ମୃତିରେ ରହିବ। ସେ ଯେଉଁଠି ବି ଥାଆନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ସଙ୍ଗୀତ ମାଧ୍ୟମରେ ସେ ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଉଥାନ୍ତୁ।
ମୁଁ ମଳୟ ବେହେରା, ସାଂସ୍କୃତିକ ସଂଗଠକ, କୁଚିଣ୍ଡା, ଜିଲ୍ଲା ସମ୍ବଲପୁର। ଆଜି ସକାଳୁ ଖବର ମିଳିଲା ଲତା ମଙ୍ଗେସକର ଆମର ଗହଣରେ ଆଉ ନାଇଁନ। ମାନେ ପୁରା ମର୍ମାହତ, ମାନେ ଗୋଟେ ସଙ୍ଗୀତ ଜଗତର ଗୋଟେ ଜଣେ ଧ୍ରୁବତାରା ଆଜି ଆମର ଭାରତବର୍ଷରୁ ଉଭେଇ ଗଲେ, ସାରା ବିଶ୍ୱରୁ ଉଭେଇ ଗଲେ। ମୁଁ ଖାଲି ଗୋଟେ ଜିନିଷ ଏଇନେ ମନେ ପକାଇ ଦେବା ଲାଗି ଚାହୁଁଛେ, ସଙ୍ଗୀତର ଜଣେ କିମ୍ବଦନ୍ତୀ କୁହାଯାଇପାରେ, ତାଙ୍କ ସାକ୍ଷାତ ସରସ୍ୱତୀ କୁହାଯାଇପାରେ, ଯିଏ ଆମର ଗହଣରେ ଆଜି ନାଇଁନ। କିନ୍ତୁ ତାଙ୍କର ଆଉ ଗୋଟେ ଦିଗଟା କଥା ମୁଁ ଖାଲି ମନେ ପକାଇଦେବି ଆପଣମାନଙ୍କୁ, ସମସ୍ତ ବହୁତ କମ୍ ଲୋକ ଜାଣିଥିବେ। ଲତା ମଙ୍ଗେସକର ଜୀବନରେ ଯେତିକି ଗୀତ ଗାଇକରି ଅର୍ଥ ଉପାର୍ଜନ କରିଛନ୍, ସେ ସାରା ବିଶ୍ୱ ଲାଗି, ସାରା ଭାରତବର୍ଷ ଲାଗି ଗୋଟେ ହସ୍ପିଟାଲ ସମର୍ପିତ କରିଦେଇଛନ୍। ସେଟା ପୁଣେରେ ଅଛି, ଦୀନାନାଥ ମଙ୍ଗେସକର ହସ୍ପିଟାଲ। ମୁଇଁ ଜଣେ ସିଙ୍ଗର, ମୋର ଭୋକାଲ କର୍ଡ଼ଟା ପୁରା ଖରାପ ହେଇଯାଇଥିଲା ଏବଂ ଖବର ମିଳିଲା ଯେ ଦୀନାନାଥ ମଙ୍ଗେସକର ହସ୍ପିଟାଲରେ ହିଁ ସେ ଟ୍ରିଟମେଣ୍ଟ ହେଇପାରବା। ଭଏସ୍ ଥେରାପି ହେସି ସେନେ, ଭଏସ୍ କଲଚର୍ ହେସି, ଭଏସ୍ର ଭୋକାଲ କର୍ଡ଼ର ଟ୍ରିଟମେଣ୍ଟ ହେସି। ତେଣୁ ସେନେ ଯାଇକରି ଟ୍ରିଟମେଣ୍ଟ ହେବାର ସୁଯୋଗ ମିଳିଥିଲା 2013 ମସିହାରେ। ତେଣୁ ତାଙ୍କ ଲାଗି ଆଜି ମୋର ପୁରୁଣା ଭଏସ୍କେ ମୁଇଁ ଫେରି ପାଇଛେଁ। ତେଣୁ ମୋର୍ ଲାଗି ଏଇଟା ବହୁତ ଅବିସ୍ମରଣୀୟ ମୁହୂର୍ତ୍ତ ଏ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛେଁ। ଭଗବାନ ନିହାତି ଲତା ମଙ୍ଗେସକରଙ୍କର ଆତ୍ମାକେ ସଦ୍ଗତି ପ୍ରଦାନ କରିବେ। ଧନ୍ୟବାଦ।
भारत रत्न लता मंगेशकर एक महान गायिका ही नहीं, पूरे संगीत जगत और युवा पीढ़ी के लिए एक प्रेरणा थी वो। लता जी का निधन संगीत और संस्कृति प्रेमियों के लिए बहुत ही दुखद घटना है और संगीत जगत के लिए अपूरणीय क्षति है, जिसकी भरपाई होना असंभव है। उस महान स्वर कोकिला को कोटि कोटि नमन। बड़ी रौनक होगी आज, बड़ी रौनक होगी आज भगवान के दरबार में, संगीत का खजाना पहुंचा है ज़मीं से आसमान में। ओम शांति।
ସ୍ୱର ଜଗତର ମହାରାଣୀ ଲତା ମଙ୍ଗେସକର ଆଜି ଇହଧାମ ତ୍ୟାଗ କରିଛନ୍ତି। ସେଇ ଦୁଃଖରେ ସମଗ୍ର ଦେଶ ଆଜି ଦୁଃଖିତ ଆଉ ଓଡ଼ିଶାବାସୀ ମଧ୍ୟ ବହୁତ ମାତ୍ରାରେ ମର୍ମାହତ। ତାଙ୍କ ପାଇଁ ଯେଉଁ ଅପୂରଣୀୟ କ୍ଷତି ହେଇଛି, କେବଳ ଓଡ଼ିଶା ନୁହଁ କି ଭାରତ ନୁହଁ, ସମଗ୍ର ମତଲବ ୱାର୍ଲଡରେ ତାଙ୍କ ନାମ ଏଭଳି ଭାବରେ ନାମିତ ଥିଲା। ଲତା ମଙ୍ଗେସକର କହିଲେ ଇଣ୍ଡିଆକୁ ଲୋକ ଜାଣୁଥିଲେ, ଆଉଟ୍ ଅଫ୍ କଣ୍ଟ୍ରି। ତ ବର୍ତ୍ତମାନ ତାଙ୍କର ଦେହ ଅବସାନରେ ସମଗ୍ର ଭାରତର ଅପୂରଣୀୟ କ୍ଷତି ହେଇଛି। ସେ 1969 ମସିହାରେ ପଦ୍ମ ବିଭୂଷଣ ସମ୍ମାନ ଭାରତ ରତ୍ନ ପାଇଥିଲେ। ଆଉ କ୍ରିକେଟ ପ୍ରତି ମଧ୍ୟ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ସେ କ୍ରିକେଟର ବହୁତ ବଡ଼ ପ୍ରଶଂସକ ଥିଲେ।
ସଙ୍ଗୀତକୁ ଏତେ ମାତ୍ରାରେ ସେ ମାନେ ନିଜ ଭିତରେ ହଜେଇ ଦେଇଥିଲେ, ଭିଜେଇ ଦେଇଥିଲେ, ଯାହାକି ଛୋଟ ପିଲାମାନେ ମଧ୍ୟ ତାଙ୍କ ସଙ୍ଗୀତକୁ ଯେଉଁ ମୁହୂର୍ତ୍ତରେ ଶୁଣନ୍ତି, ମାନେ ପଚାରନ୍ତି ଆଙ୍କର ବୟସ କେତେ। 92 ବର୍ଷ ବୟସରେ ସିଏ ଯେତେବେଳେ ଇହଧାମ ତ୍ୟାଗ କରିଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କଣ୍ଠସ୍ୱର 12ରୁ 15 ବର୍ଷ ଛୋଟ ପିଲା ଭଳିଆ ଥିଲା। ଆଉ ତାଙ୍କର ଯେଉଁ ଶୂନ୍ୟସ୍ଥାନ ଆଜି କ୍ରିଏଟ୍ ହେଇଛି, ସେଇଟା କେବେ ବି ପୂରଣ ହେଇପାରିବ ନାହିଁ। ଗୋଟିଏ ଯୁଗର ଅବସାନ ଘଟିଛି। ତାଙ୍କର ମୃତ୍ୟୁରେ ଗୋଟିଏ ଯୁଗର ଅବସାନ ଘଟିଛି। ତାଙ୍କ ଭଳିଆ ସ୍ୱରରାଣୀ ଆଉ ଭାରତବର୍ଷ ଜୀବନ ଯାକ କେବେ ପାଇବ ବୋଲିକିରି ଭାରତବାସୀଙ୍କର ଆଶା ନାହିଁ।
ଆଜି ସୁର ସାମ୍ରାଜ୍ଞୀ ଭାରତରତ୍ନ ଲତା ମଙ୍ଗେସକର ମୁମ୍ବାଇ ସ୍ଥିତ ବ୍ରିଚ କାଣ୍ଡି ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ଲତା ମଙ୍ଗେସକର କେବଳ ଭାରତ ପାଇଁ ନୁହେଁ, ସମଗ୍ର ପୃଥିବୀ ପାଇଁ ଥିଲେ ଗୋଟେ ଆସେଟ୍। ତାଙ୍କର ପ୍ରତିଭା ବିରଳ। ଆଜି ଲତା ମଙ୍ଗେସକର ଦେହାନ୍ତ ପରେ ସମଗ୍ର ପୃଥିବୀ ଏକ ବିରଳ ପ୍ରତିଭାକୁ ହରାଇ ଦେଇଛି। ତେବେ ଲତା ମଙ୍ଗେସକର ସବୁଦିନ ବଞ୍ଚିଥିବେ ଆମ ଭିତରେ ତାଙ୍କର ସ୍ୱର ଦ୍ୱାରା। ଆଜି ଏହି ଅବସରରେ ତାଙ୍କର ଗୋଟେ ଗୀତ ମୋତେ ମନେ ପଡ଼େ, रहे ना रहे हम महका करेंगे बन के कली बन के हवा बागे वफा पर। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛି।